ହାଇ ସାଙ୍ଗମାନେ, ମୁଁ ଚିଣ୍ଟୁ, ମୋ ସହିତ ଅଛି ସିପୁ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିକନ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ।
ବହୁତ ଦିନ ହେଲା ଆମେ ତ ଭିଡ଼ିଓ ଛାଡ଼ି ପାରୁନଥିଲୁ, କାହିଁକି ଆମର ଟିକେ ଅସୁବିଧା ଥିଲା। ଆମେ ପଢ଼ାପଢ଼ି କରୁଥିଲୁ କି ଆମର ଅନଲାଇନ୍ କ୍ଲାସ୍ ତ ହେଉଛି ଏବେ, ଆମେ ଷ୍ଟୁଡ଼େଣ୍ଟ ମାନେ ସବୁ ଯେହେତୁ ସେଥିପାଇଁ ଭିଡ଼ିଓ ଟିକେ କରିପାରୁନଥିଲୁ, ସେଥିପାଇଁ ଆମେ ଟିକେ କ୍ଷମା ଚାହୁଁଛୁ ଆପଣଙ୍କ ପାଖରେ। ତ ଆଜି ଆମେ କ'ଣ କଲୁ କି ଭାବିଲୁ ଆମେ ଗୋଟେ କୁଆଡ଼େ ଯିବା ବୁଲିବାକୁ, କାରଣ ଲକଡାଉନ୍ ସିଚୁଏସନ୍ ବି ଟିକେ ଟିକେ କମିଲାଣି, କାରଣ ଗଭର୍ଣ୍ଣମେଣ୍ଟ ଟିକେ କୋହଳ କରୁଛି ବି ସିଚୁଏସନ୍କୁ। ତ ଆମେ ଭାବିଲୁ କୁଆଡ଼େ ଟିକେ ବୁଲିବାକୁ ଯିବା। ତ ଆମେ ଚିନ୍ତା କରୁ କରୁ ଏମିତି ଗୋଟେ ଜାଗାଟେ ବାହାରିଲା, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି ଏଇଟା, ଆମ ପାଖରେ ଯେହେତୁ ଅଛି। ଆମେ ଚିନ୍ତା କଲୁ ଗୋଟେ ଗଡମାଣୀତ୍ରୀ ବୋଲି ଗୋଟେ ଜାଗା ଅଛି, ସେଠି ମା ରାମଚଣ୍ଡୀ ଅଛନ୍ତି। ତ ଆମେ ଚିନ୍ତା କଲୁ ସେଇ ଜାଗାକୁ ଯାଇକି ଟିକେ ବୁଲି ଆସିବା ଆଉ କିଛି ଦର୍ଶକମାନଙ୍କ ସାଙ୍ଗରେ କିଛି ସେୟାର କରିବା, କାରଣ ସେ ଜାଗାକୁ ତ ମୁଁ ଯାଇଛି ପ୍ରଥମରୁ, ବହୁତ ବଢ଼ିଆ ଜାଗା। ତ ସେଥିପାଇଁ ଆମେ ଟ୍ରାଏ କଲୁ ଆପଣମାନଙ୍କ ସହିତ କିଛି ସେୟାର କରିବା। ତ ଚାଲନ୍ତୁ ଦେଖିବା। ଆମେ ତ ଏବେ ତ ରାସ୍ତାରେ ଅଛୁ, ଆହୁରି ଆଉ ଟିକେ ବାଟ ଅଛି। ତ ଆମେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଜାଗା, ଆଉ ସେଠାର ଆପଣ ବି ସେ ସୁନ୍ଦର ଜାଗାର ଆପଣମାନେ ବି ଅନୁଭବ କରିବେ କେମିତି କ'ଣ ଜାଗାଟା। ଭିଡ଼ିଓ ଷ୍ଟାର୍ଟ କରିବା। ଦେଖୁଛନ୍ତି ରାସ୍ତା ପୁରା ଲକଡାଉନ୍ ବଢ଼ିଆ ଗାଡ଼ି ଯାଉଛି ଆପଣ ନା କ'ଣ ଭାଇନା? ଏଇଟା ହେଉଛି NH 57। NH 57 ଆପଣ ନୟାଗଡ଼ ପଟୁ ଯଦି ଆସୁଥିବେ ତାହେଲେ ଏଇ ଜାଗାରୁ ଆପଣ ଡାହାଣକୁ ଏଠୁ ଗଲେ, ରାଇଟ୍ ସାଇଡ଼୍କୁ ଗଲେ ଆପଣଙ୍କର ଆସିଯିବ ଏଇ ରାସ୍ତା। ଏଠି ଲେଖା ହେଇଛି ଦେଉଳି ରାସ୍ତା, ଲେଖା ହେଇଛି ଦେଉଳି ରାସ୍ତା, ଯାହାକି ଆମର ଅଛି ପହଞ୍ଚିବାକୁ ଗଡ଼ମାଣିତ୍ରୀ ବା ରାମଚଣ୍ଡୀ ଠାକୁରାଣୀଙ୍କୁ ଦେଖିବା ପାଇଁ। ହେଲା, ଏବେ ଆପଣମାନେ ଦେଖୁଥିବେ ଆମେ ଆସିକି ତ ପହଞ୍ଚିଗଲୁ ଆମର ମା ରାମଚଣ୍ଡୀଙ୍କର ଆମର ଯେଉଁ ପବିତ୍ର ପୀଠ ଅଛି ତାର ପରିସର ଭିତରେ ଆମେ ଆସିକି ପହଞ୍ଚିଗଲୁଣି। ତ ଆମେ ତାପରେ ଦେଖିବା, ଠାକୁରାଣୀ ତ ଉପରେ ଅଛନ୍ତି, ଆମେ ପାହାଚ ଚଢ଼ିକି ଯିବାକୁ ପଡ଼ିବ, ଉପରେ ଦେଖିବା। ତାପରେ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ରହୁଛି। ବାଟରେ ବି ଅଛି ବହୁତ ଗୁଡ଼ିଏ ଜିନିଷ ଅଛି, ମାଙ୍କ ପାଖକୁ ଗଲାବେଳକୁ ଆହୁରି ଅନ୍ୟ ଦେବାଦେବୀ ଅଛନ୍ତି, ବିଭିନ୍ନ ଜିନିଷ ଅଛି। ତାପରେ ଯାଇକି ମାଙ୍କ ପାଖରେ ପହଞ୍ଚିବା। ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିପାରୁଥିବେ ଏଠି ଅନେକ ସିଂହ ରଖାଯାଇଛି। ଏହି ସିଂହ ହେଉଛି ଯିଏ ମା ରାମଚଣ୍ଡୀଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହୋଇଛି, ସିଏ ମାନସିକ ରଖି ଏ ସିଂହ ଗୁଡ଼ିକୁ ଦାନ ଦେଇଛି। ଆପଣମାନେ ଦେଖୁଥିବେ ସିଂହ ଗୁଡ଼ିକୁ ଧାଡ଼ି ଧାଡ଼ି କରି ସଜାଇ ରଖାଯାଇଛି। ଟିକେ ପୂର୍ବରୁ ଆମେ ପାହାଚ ଚଢ଼ି ଆସିଲା ବେଳେ ଆପଣମାନେ ଶୁଣିଥିବେ କଞ୍ଚା କୁକୁଡ଼ା ବୋବେଇବାର ଶବ୍ଦ। ସବୁ ଜାଗାରେ ବଳି ଦିଆଯାଉଛି, କିନ୍ତୁ ମା ରାମଚଣ୍ଡୀଙ୍କ ପାଖରେ ବଳି ନ ଦିଆଯାଇ ପଶୁପକ୍ଷୀମାନଙ୍କୁ ଖୋଲା ଛାଡ଼ି ଦିଆଯାଉଛି। ଚାଲନ୍ତୁ ଏବେ ଉପରକୁ ଯିବା, ମା ରାମଚଣ୍ଡୀକୁ ଦର୍ଶନ କରିବା। ଆପଣମାନେ ଦେଖୁଥିବେ ମୋ ବାଁ ପଟେ ଏଠି ଅଛି ଗୋଟେ ବାଘଟିଏ। ଇଏ ହେଉଛି ମା ରାମଚଣ୍ଡୀଙ୍କର ବାହନ ଗୋଟିଏ ବାଘ। ଆଉ ଡାହାଣ ପଟେ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ବଳଦଟିଏ ରଖାହେଇଛି। ଇଏ ହେଉଛି ରାମଚଣ୍ଡୀଙ୍କର ପ୍ରଥମ ପୂଜକ ଯିଏ ଥିଲେ ତାଙ୍କର ଏଇ ବଳଦଟି ରହିଥିଲା। ଏ ବାଘ ବଳଦକୁ ନେଇକି ଗୋଟିଏ କାହାଣୀ ଅଛି, ଆପଣମାନଙ୍କୁ ମୁଁ କହିବି। ପ୍ରଥମେ ତ ଆମେ ମା ରାମଚଣ୍ଡୀକୁ ଦର୍ଶନ କରିସାରିଲା ପରେ ବାଘ ଆଉ ବଳଦର କାହାଣୀ ଆପଣମାନଙ୍କୁ ମୁଁ କହିବି। ଆସନ୍ତୁ ଏଥର ଯିବା ମା ରାମଚଣ୍ଡୀକୁ ଦର୍ଶନ କରିବା। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣମାନେ ଦେଖିପାରୁଥିବେ ମା ରାମଚଣ୍ଡୀକୁ ଆମେ ଦର୍ଶନ କରି ଆସିଲୁ। ଆଉ ମୁଁ ଆପଣଙ୍କୁ କହିବି, ବିଶ୍ୱାସ ଅବିଶ୍ୱାସ ପୁଣି ଅନ୍ଧବିଶ୍ୱାସ, ଦୁଃଖ ସୁଖ ତ ସତ ମିଛର କାହାଣୀ। ଆସନ୍ତୁ ସେମିତି ଏଇ ମା ରାମଚଣ୍ଡୀଙ୍କର ଗୋଟେ କିମ୍ବଦନ୍ତୀ ରହିଛି, ଇତିହାସ ସାକ୍ଷୀ ଅଛି ଓ ପୁରାଣ ମଧ୍ୟ ସାକ୍ଷୀ ଅଛି। ସେଇଭଳି ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବି। ଏହି ସ୍ଥାନରେ ଆଗରୁ ମା ରାମଚଣ୍ଡୀ ପୂଜା ପାଉନଥିଲେ। ଏଠି ମା ବନଦୁର୍ଗା ରୂପରେ ଏଠି ମା ପୂଜା ପାଉଥିଲେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ନିଜେ ଆସି ମା ବନଦୁର୍ଗାଙ୍କୁ ଚଣ୍ଡୀ ରୂପରେ ଆବାହନ କରି ରାମଚଣ୍ଡୀ ନାମ ଦେଇ ଏଠି ପୂଜା ଆରମ୍ଭ କରିଥିଲେ। ସେଇଦିନଠାରୁ ଏଠି ମା ରାମଚଣ୍ଡୀ ନାମରେ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ ଏଠି ଗୋଟେ ତେନ୍ତୁଳି ଗଛ ଅଛି। ଆପଣ ଦେଖିପାରୁଥିବେ ଏଠି ଗୋଟେ ତେନ୍ତୁଳି ଗଛ ଅଛି ଆଉ ଏଠି ଗୋଟେ ପଥର ଅଛି। ଯୁଗ ପରେ ଯୁଗ ଗଡ଼ିଲା ପରେ ଏଠି ପୂଜକ ପ୍ରତ୍ୟେକ ଦିନ ପୂଜା କରିବାକୁ ଆସେ ଓ ତେନ୍ତୁଳି ଗଛଟି ବଢ଼ିବା ସଙ୍ଗେ ସଙ୍ଗେ ଏ ପଥରରେ ଥିବା ରାମଚଣ୍ଡୀ ମଧ୍ୟ ବଢ଼ିବାକୁ ଲାଗିଲେ, ଯାହାଦ୍ୱାରା କି ପୂଜକକୁ ପୂଜା କରିବାରେ ଅସୁବିଧା ହେଲା, ବହୁତ ଅସୁବିଧା ହୋଇଥିଲା। ଆଉ ପୂଜକ ସବୁଦିନ କହେ, ମା ତମେ ଯଦି ଏମିତି ଯଦି ବଢ଼ିଯିବ ତାହେଲେ ମୁଁ କରିବି କ'ଣ? ତେନ୍ତୁଳି ଗଛ ବଢ଼ିଲା, ମା ମଧ୍ୟ ବଢ଼ିଲେ। ପୁଣି ତେନ୍ତୁଳି ଗଛ ବଢ଼ୁଥାଏ, ମା ମଧ୍ୟ ବଢ଼ୁଥାଏ। ଏକଥା ଦେଖି ପୂଜକ ଜଣକ ବହୁତ ରାଗି ଯାଇଥିଲା। ରାଗିଯାଇ ମାଆକୁ ଗୋଟେ ଚଟକଣି ପକାଇଥିଲା। ସେଇଦିନଠାରୁ ମା ଅଭିମାନ କରି ଆଉ ବଢ଼ିବାରେ ଲାଗିନି। ଆପଣ ଦେଖିପାରୁଥିବେ ତେନ୍ତୁଳି ଗଛ ଯେତିକି ବାଟ ବଢ଼ିଛି, ଏ ପଥରଟି ମଧ୍ୟ ସେତିକି ବାଟ ବଢ଼ିଛି। ତା ପରଠାରୁ ଆଉ ତେନ୍ତୁଳି ଗଛ ବଢ଼ିଲା ନାହିଁ କି ମା ମଧ୍ୟ ବଢ଼ିଲେ ନାହିଁ। ଆପଣମାନେ ଦେଖିପାରୁଥିବେ ଏଠି ବାଘ ଆଉ ବଳଦ ଏକା ସାଙ୍ଗରେ ଯଚା ହେଇଛନ୍ତି। ସେଠି ଅଛନ୍ତି ମା ରାମଚଣ୍ଡୀଙ୍କର ପ୍ରଥମ ପୂଜକ। ଯେତେବେଳେ ରାମଚନ୍ଦ୍ର ଏଠି ଆସି ରାମଚଣ୍ଡୀକୁ ଆହ୍ୱାନ କରି ପୂଜା କରିଥିଲେ, ଇଏ ଥିଲେ ସେତେବେଳର ପ୍ରଥମ ପୂଜକ। ଦିନକର ଘଟଣା, ମା ରାମଚଣ୍ଡୀଙ୍କର ବାହନ ବାଘଟି ତାଙ୍କର ଆଉ ଗୋଟେ ବଳଦକୁ ଖାଇ ଦେଇଥିଲା, ଯାହାଫଳରେ ପୂଜକ ଆସି ମାଆକୁ ଜଣାଇଥିଲା। ମା ସ୍ୱପ୍ନାଦେଶ କରି କହିଥିଲେ, ତୁ ବିଲକୁ ଗଲା ପରେ ସେଠିରେ ଯେଉଁ ପଶୁଟିକୁ ଦେଖିବୁ ସେଇଟାକୁ ଧରି ତୁ ହଳ କରିବୁ। ତା ବାସି ଦିନ ପୂଜକ ଜଣକ ବିଲରେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ଯେ ବାଘଟିଏ ଅଛି। ସେତେବେଳେ ସେ ମାଆଙ୍କ କଥାକୁ ମନେ ପକାଇ ବାଘ ଆଉ ବଳଦକୁ ଏକା ସାଙ୍ଗରେ ଯୋଚି ବିଲରେ ହଳ କରିଥିଲା। ସେଇଦିନଠୁ ଆପଣ ଏଇ କିମ୍ବଦନ୍ତୀଟି ସାଇତି ରଖାଯାଇଛି।
ଆପଣମାନେ ତ ଯାହା ବି ଜାଣିଥିବେ, ଆଗରୁ ଆପଣମାନେ କିଛି କିଛି ଜାଣିଥିବେ ଯେ ମାଆଙ୍କ ବିଷୟରେ ଜାଣିଥିବେ କି ମାଆଙ୍କର କାହାଣୀ ବି କିଛି କିଛି ଶୁଣିଥିବେ। କିନ୍ତୁ ଏବେ ଆମ ଭାଇ ବି ଏବେ କିଛି କହିଲା ଏଇ ବିଷୟରେ, ଆପଣଙ୍କ ସାଙ୍ଗରେ କିଛି ସେୟାର କଲା ମାଆଙ୍କର ଯେଉଁ କାହାଣୀ ଅଛି। ତ ଏଇ ଯେଉଁ ପଥର ବଢ଼ିବା ସାଙ୍ଗରେ କି ଯେଉଁ ତେନ୍ତୁଳି ଗଛ ବଢ଼ିବା ସାଙ୍ଗରେ, ମାନେ ଯେଉଁ ବି କାହାଣୀ ସେ ଆମକୁ କହିଲା, ଆପଣମାନଙ୍କୁ ବହୁତ ଏ ବିଷୟରେ ବି ଯାହା କମ୍ ଜଣାଥିଲା ଏ ବିଷୟରେ ଆପଣମାନେ ଅଧିକ ଜାଣିପାରିଥିବେ। ତ ଆଜି ଆମେ ଯେତେ ମାଆଙ୍କ ବିଷୟରେ କହିଲେ ବି କମ୍ ହେଇଯାଇପାରେ ମୋତେ ଲାଗୁଛି। ତ ମାଆଙ୍କର ତ ମହିମା ହିଁ ଅତୁଳନୀୟ। ଆମେ କିଛି ଦିନ ତଳେ ଏଇ ମନ୍ଦିରକୁ ଆସିଥିଲୁ, ଏଇ ମାଆଙ୍କ ପାଖକୁ ଆସିଥିଲୁ। ତ ଏଇ ମାଆଙ୍କ ପାଖରେ ଆମେ ଠାକୁରଙ୍କର ଆଶୀର୍ବାଦ ନେଇଥିଲୁ। ଠାକୁରାଣୀଙ୍କ ଆଶୀର୍ବାଦ ନେଲା ପରେ ଆମେ ତାପରେ ଆମ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଥିଲା ଯେ ଆମେ କିଛି ଗୋଟେ ଚ୍ୟାନେଲଟେ କରିବୁ ବୋଲି। ତ ଏମିତି ଆମେ ବସିକି କଥାବାର୍ତ୍ତା ହେଲୁ। ଆମେ ଆସିଥିଲୁ, ତିନି ଜଣ ତ ଆସିଥିଲୁ। ଆମେ କଥା ହେଲା ପରେ ଆମେ ଗୋଟେ ଆସିଲା ଯେ ଆମେ ଗୋଟେ ଚ୍ୟାନେଲଟେ କରିବୁ, ଯାହାଦ୍ୱାରା କି ଆପଣମାନେ ଦେଖିପାରୁଛନ୍ତି ସେଇ ଚ୍ୟାନେଲ୍ ଦ୍ୱାରା ଆମେ ଆଜି ବି ଆପଣଙ୍କ ପାଖରେ କିଛି କିଛି ଭିଡ଼ିଓ ପଠାଉ, ଯାହା ନାଁ ବି ଆପଣ ଜାଣିଥିବେ, ବିକନ ବ୍ଲଗର। ତ ଆମେ ମାଆଙ୍କର ଆଶୀର୍ବାଦ ନେଇଥିଲୁ, ସେଥିପାଇଁ ଗୋଟେ ଆଜି ଆସିଲୁ ତାଙ୍କ ଉପରେ ଗୋଟେ ଭିଡ଼ିଓ କରିବା। କିନ୍ତୁ ପ୍ରଥମ ଭିଡ଼ିଓ କରିଥିଲୁ, କିନ୍ତୁ ଆସିନଥିଲୁ କରିବା ପାଇଁ। ତ ଆଜି ଆମେ ଆସିଛୁ ମାଆଙ୍କ ପାଖରେ ଗୋଟେ ଭିଡ଼ିଓଟେ କରିବା ପାଇଁ। ତ ଏଇ ମନ୍ଦିର ଉପରେ କିଛି ଆପଣଙ୍କୁ ଜଣେଇଲୁ। ତ ଆଶା କରୁଛୁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।